ଟ୍ରମ୍ପଙ୍କ ବଡ଼ ପ୍ଲାନ୍, ଯେନତେନ ପ୍ରକାରେ କବ୍ଜା ପାଇଁ ଆମେରିକା ଚଳାଇଛି ପ୍ରସ୍ତୁତି। ରୁଷ କିମ୍ବା ଚୀନକୁ ପଡ଼ୋଶୀ ଭାବେ ଦେଖିବାକୁ ଚାହୁଁନୁ କହିଲେ ଟ୍ରମ୍ପ। ସୁରକ୍ଷା ଏବଂ ପ୍ରାକୃତିକ ସମ୍ପଦ ଉପରେ ଲାଳସା। ପୂର୍ବରୁ ଗ୍ରୀନଲ୍ୟାଣ୍ଡ କିଣିବାକୁ ଡେନମାର୍କକୁ ଦେଇଥିଲେ ଅଫର। ସୁବର୍ଣ୍ଣପୁରରେ ମଣ୍ଡିକୁ ଆସୁନି ଗାଡ଼ି, ସହଯୋଗ କରୁନାହାନ୍ତି ମିଲର୍ସ। ଉଠୁନି ଧାନ, 92 ମଣ୍ଡିରେ ଅଚଳାବସ୍ଥା ଜାରି। ସେପଟେ ବରଗଡ଼ରେ ଧାନ ବିକ୍ରି ପ୍ରସଙ୍ଗରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗଞ୍ଜାମ ଛତ୍ରପୁରରେ ବି ସମାନ ଅବସ୍ଥା। କନ୍ଧମାଳ ଟିକାବାଲିରେ ଗୁଣି ଗାରେଡ଼ି ସନ୍ଦେହରୁ ଯୁବକଙ୍କୁ ହତ୍ୟା ଅଭିଯୋଗ। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ପାଲଲହଡ଼ା ଥାନା ସୁସବନାଳି ଜାନକୀ ମୁଣ୍ଡା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାରୁ ମାରି ଦେଇଥିଲେ ଯା ଓ ପୁତୁରା। ଗୁଜରାଟ ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି। ସୋମନାଥ ସ୍ୱାଭିମାନ ପର୍ବରେ ଲିଙ୍ଗରାଜ ମନ୍ଦିରରେ ହଜାରେ ଦୀପ ପ୍ରଜ୍ୱଳନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ। ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ସୋମନାଥ ମନ୍ଦିର। ଏବଂ ପୁଣି କଟକ ମହାନଦୀରେ କୁମ୍ଭୀର ଆତଙ୍କ। ଜୋବ୍ରା ଆନିକଟରେ ବୁଲୁଛି ବିରାଟକାୟ କୁମ୍ଭୀର। କୁମ୍ଭୀର ଦେଖିବାକୁ ଲାଗିଛି ପ୍ରବଳ ଗହଳି। ଏପଟେ କୁମ୍ଭୀର ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ମତ୍ସ୍ୟଜୀବୀ ଓ ସ୍ଥାନୀୟ ଲୋକେ।